ବ୍ରହ୍ମପୁରରେ ଶୁଭାରମ୍ଭ ହେଲା ମିଲ୍କ ଏଟିଏମ୍। ଟଙ୍କା ପୁରାଇଲେ ମିଳିବ ଭିଟାମିନ୍ ଯୁକ୍ତ କ୍ଷୀର। ତେବେ କଣ ସତରେ ମିଲ୍କ ଏଟିଏମ୍ ଆସିବ ଏବଂ ଟଙ୍କା ପୁରାଇଲେ ଆପଣମାନେ କ୍ଷୀର ପାଇପାରିବେ? ଜାଣନ୍ତୁ ଏନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବ୍ରହ୍ମପୁର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପ୍ରୟାସ ଜାରି ରହିଛି। ସହରରେ ପଲିଥିନ୍ ପରିମାଣ କମ କରିବା ଏବଂ ଦୁଗ୍ଧ ଚାଷୀମାନଙ୍କୁ ସେମାନଙ୍କର ସଠିକ ପାରିଶ୍ରମିକ ପ୍ରଦାନ କରିବା ପାଇଁ ବ୍ରହ୍ମପୁର ସହରରେ ଖୋଲିଛି ମିଲ୍କ ଏଟିଏମ୍। ଏହି ଏଟିଏମ୍ ବୃହତ୍ତର ଗଞ୍ଜାମ ଓ ଗଜପତି ଦୁଗ୍ଧ ଉତ୍ପାଦକ ସଂଘ ପକ୍ଷରୁ ଖୋଲାଯାଇଥିବା ଏହି ମିଲ୍କ ଏଟିଏମ୍ ରାଜ୍ୟର ପ୍ରଥମ ମିଲ୍କ ଏଟିଏମ୍। ଏହି ଏଟିଏମ୍ ଦ୍ୱାରା ସହରବାସୀ 24 ଘଣ୍ଟା ଯାକ କ୍ଷୀର ପାଇପାରିବେ। କାହିଁକି ଆରମ୍ଭ ହେଲା ଏହି ସେବା, ଆସନ୍ତୁ ଜାଣିବା। ତେବେ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ରହୁଥିବା ଦୁଗ୍ଧ ଚାଷୀମାନେ ବିଭିନ୍ନ ସମୟରେ କ୍ଷତି ସହୁଥିବା ଯୋଗୁଁ ଏବଂ ନିଜର ଉତ୍ପାଦନ କରିଥିବା ଦୁଗ୍ଧର ଉଚିତ ମୂଲ୍ୟ ପାଉନଥିବା ନେଇ ବାରମ୍ବାର ଅଭିଯୋଗ ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଏହି ଦୁଗ୍ଧ ଏଟିଏମ୍ କରାଯାଇଛି, ଯାହାଫଳରେ ଦୁଗ୍ଧ ଚାଷୀମାନେ ବେଶ ଲାଭବାନ ହେବା ସହିତ ସେମାନଙ୍କର ପାରିଶ୍ରମିକ ମଧ୍ୟ ସଠିକ ଭାବେ ପାଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିପରି କରିବ କାମ? ତେବେ ଚାଷୀଙ୍କ ଠାରୁ କ୍ରୟ କରାଯାଉଥିବା କ୍ଷୀରକୁ ବିଶୁଦ୍ଧ କରି ସେଥିରୁ ଭିଟାମିନ୍ ଏ, ଭିଟାମିନ୍ ଡି ମିଶାଇ ଲିଟର ପିଛା 40 ଟଙ୍କାର କ୍ଷୀର ବିକ୍ରି କରାଯାଉଛି। ଜଣେ ଗ୍ରାହକ ମେସିନରେ ଟଙ୍କା ପକାଇ ଅତି ସହଜରେ କ୍ଷୀର ସଂଗ୍ରହ କରିପାରିବେ। ଅତି କମରେ 250 ଏମ୍ଏଲ୍ ଏବଂ ଅତି ବେଶୀରେ 5 ଲିଟର କ୍ଷୀର ଜଣେ ଗ୍ରାହକ କ୍ରୟ କରିପାରିବେ। ଏହାଛଡ଼ା ଏହି ମିଲ୍କ ଏଟିଏମ୍ ଦ୍ୱାରା ବିଶୁଦ୍ଧ କ୍ଷୀର ଏବଂ 24 ଘଣ୍ଟା କ୍ଷୀର ପାଇପାରୁଥିବା ଯୋଗୁଁ ଗ୍ରାହକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏହି ମିଲ୍କ ଏଟିଏମ୍ ପଲିଥିନ୍ ବ୍ୟବହାରକୁ କମ୍ କରିବା ଏବଂ ବିଶୁଦ୍ଧ କ୍ଷୀର ଯୋଗାଇବାରେ ସହାୟକ ହୋଇଥିବା ଯୋଗୁଁ ଏହାକୁ ନେଇ ବ୍ରହ୍ମପୁର ବାସିନ୍ଦା ଉଭୟ ନିଗମ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ସଂଘର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେବେ ଆଗକୁ ଓଡ଼ିଶାରେ ସବୁ ଜାଗାରେ ଏହି ମିଲ୍କ ଏଟିଏମ୍ ଆସିବାକୁ ଯାଉଛି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏହି ମିଲ୍କ ଏଟିଏମ୍ ଆସିବାକୁ ଯାଉଛି। ତେବେ ଏ ନେଇ ଆପଣ କେତେ ଖୁସି ଅଛନ୍ତି ବା କ'ଣ ଆପଣଙ୍କ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଏମିତି ସବୁ ଅପଡେଟ୍ ପ୍ରଥମେ ସବୁ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।